ହ୍ୟାଲୋ ସାଙ୍ଗମାନେ, ଆଜିର ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ନା ସରସ୍ୱତୀ ପୂଜା ଆଉ ତା ସାଙ୍ଗରେ ମୋ କାନ ବି ଫୁଡ଼ା ହେବ। ଆଣ୍ଡ ହ୍ୟାପି ସରସ୍ୱତୀ ପୂଜା। ଏବେ ନା ଠାକୁରକୁ ଏବେ ଆମେ ପୂଜା କରିବୁ, ଗାଧେଇବୁ, ମାନେ ତାଙ୍କୁ ଗାଧେଇ ଦେବୁ। ଆଉ ଦେଖନ୍ତୁ ମୋ ନୂଆ ଡ୍ରେସ୍, ଆପଣମାନେ କହିବେ କେମିତି ହେଇଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଯାଇକି କହିବେ। ଆଉ ଏବେ ଠାକୁରକୁ ଏବେ ଆମେ ଚନ୍ଦନ ଲଗେଇକି ଆଉ ତାଙ୍କୁ ଏବେ ଆମେ ଗାଧେଇ ଦେବୁ, ମାନେ ଗାଧେଇ ସାରିଲା ପରେ ଚନ୍ଦନ ଲଗେଇବୁ। ମାମା ସେ ଯେଉଁ କଡ଼ୁକୁ ଯେଉଁ ଚନ୍ଦନ ଲଗାଉଛି, ତାପରେ ମୁଁ ସେ ଚନ୍ଦନକୁ ଘୋରୁଛି, କାହିଁକିନା ଠାକୁର ଗାଧେଇ ସାରିଲା ପରେ ୟାକୁ ମାନେ ଲଗେଇ ପାରିବେ। ଏବେ ଯେଉଁ କଳସ ବସା ହେଲା, ସେଇଟା ହେଲା ଆମ ଗଣେଶ ଠାକୁର। ଆଗେ ଗଣେଶ ଠାକୁରକୁ ରଖନ୍ତି, ତାପରେ ଯାଇକିନା ସରସ୍ୱତୀ ପୂଜା, ମାନେ ସରସ୍ୱତୀ ପୂଜା ଆମେ ଷ୍ଟାର୍ଟ କରିବୁ। ଏ ଦେଖନ୍ତୁ, ସରସ୍ୱତୀ ପୂଜା ହେଇସାରିଲାଣି। ମୁଁ ମୋର ଭେଙ୍କଟେଶ୍ୱର ବୁକ୍, କପି, ନୂଆ ପେନସିଲ୍ ସବୁ ଯାହା ନୂଆ ଥିଲା ମୁଁ ରଖିଦେଲି। ଆଉ ଏବେ ଦେଖନ୍ତୁ ମୋ ଠାକୁର କେମିତି ଦେଖାଯାଉଛି, ଆପଣମାନେ ଦେଖାଯାଉଛନ୍ତି କୁହନ୍ତୁ। ଆଉ ଏଇଟା ହେଲା ସେ ଠାକୁର। ଆଉ ଏବେ ମାମା ତାଙ୍କୁ ଏବେ ଯେଉଁ ମାନେ ଆଳତି କରୁଛି। ତ ଏବେ ମୁଁ ସ୍କୁଲକୁ ବାହାରିବାକୁ ହିଁ ଯିବି। ଏବେ ମାମା ଆଳତି ଷ୍ଟାର୍ଟ କଲା ଏ ଯେଉଁ ଠାକୁର କରିବା ପାଇଁ। ଆଉ ଆପଣମାନେ ମାମାର ଯେଉଁ ଇଏଟା ମିଳିଲାନି ତ ଠାକୁର ଧଳାଟା, ସେଥିପାଇଁ କି ମାମା ଏ ବାଲା ଦେଇଦେଲା। ଆଉ ମୁଁ ଏବେ ମୁଁ ପିଟୁଛି ଯେଉଁ ନଡ଼ିଆକୁ, ମୋ ଠାରୁ ହଉ ହିଁ ନାହିଁ କି ମୁଁ ମାମା କହିଲି, ମାମା ତୁ ହିଁ ଫୁଟେଇ ଦେ, ମୋ ଠାରୁ ହଉ ହିଁ ନାହିଁ। ମୁଁ ବହୁତ ଥର ଟ୍ରାଏ କଲି, ଏଇଟା ହେଲାନି। ତ ଏବେ ମାମା ହିଁ ଲାଷ୍ଟରେ ଫୁଟେଇଲା। ମାମାର ଦୁଇଥର କଲା, ଏବେ ଗୋଟେ ଥର ଏବେ ହେବ। ଏ ଦେଖନ୍ତୁ, ଏଇ ହେଇଗଲା। ଆଉ ଏବେ ଆଉ ଥରେ ବାଡ଼େଇବ, କାହିଁକି ନା ସେଇଟା ଆଉ ଥରେ ହେଲାନି ନା, ତା ପାଣିଟା ଏବେ ବାହାରିଲା। ମୁଁ ମାମା କହିଲି, ମାମା ଦେଖ ଏବେ ପାଣି ବାହାରିଲା କି, ଏବେ ତାକୁ ଇଏ ମାନେ ଇଏରେ ପକେଇଦେବ ଠାକୁର ପାଖକୁ। ଏ ଦେଖନ୍ତୁ ପାଣି କେମିତି ହେଉଛି। ମୁଁ ବି ମାମା କହିଲି କି ମାମା ପ୍ଲିଜ୍, ମୋତେ ନଡ଼ିଆ ପାଣି ତ ବହୁତ ଭଲ ଲାଗେ, ପ୍ଲିଜ୍ ମୋତେ ଟିକେ ଦେଇଦେ। ଏବେ କୁହନ୍ତୁ ମୋ ଡ୍ରେସ୍ କେମିତି ହେଇଛି। ଏଇଟା ତ ମୁଁ ମଲ୍ରୁ ଯାଇକି କିଣିଛି। ସୋ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିଲିନି ଫ୍ରେଣ୍ଡସ୍, କାହିଁକିନା ମୋ ପାପା ମୋତେ ତାଙ୍କର କିଛି ଅଫିସର କାମ ଥିଲା, ତ ମୁଁ ପାପା ମୋତେ ଛାଡ଼ିକି ପଳେଇ ଯାଇଥିଲେ। ମୁଁ ଫ୍ରେଣ୍ଡ ସାଙ୍ଗରେ ଖେଳୁଥିଲି, ପୂଜା କରୁଥିଲି, ମାନେ ଭୋଗ ବି ଦେଲି। ଆଉ ସେଥିପାଇଁ କି ମୁଁ ଆପଣମାନଙ୍କୁ ଖାଲି ଯେଉଁ ଲାଷ୍ଟ ପାର୍ଟ ବାଲା ଦେଖେଇ ପାଇଲି, ନହେଲେ ତ ଏତେ ମଜା କରୁଥିଲି। ଯଦି ପାପା ଥାନ୍ତେ, ତାଙ୍କ ଅଫିସ୍ କାମ ନଥାନ୍ତା, ତ ପାପା ବି ଥାନ୍ତେ ଆଉ ପାପା ବି ମୋତେ ଦେଖେଇଥାନ୍ତେ। ଆଉ ଏବେ ଆମେ ଯିବାକୁ ବଢ଼ୁଛୁ। ଏବେ ଆଉ ଟିକେ ସମୟ ପରେ ମୋ କାନଟା ଫୁଡ଼ାଯିବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଦେଖନ୍ତୁ ଆମ ସ୍କୁଲ କେମିତି ବଢ଼ିଆ ଦେଖାଯାଉଛି ନା, ବହୁତ ବଡ଼ ସ୍ପେସ୍ ଅଛି ୟା ପାଇଁ। ସାଇଡ଼୍ ସାଇଡ଼୍ରେ ସୁନ୍ଦର ଦେଖାଯିବ ବୋଲିକି ମାମା ମାନେ ସଜାଇଛି, ଯେଉଁ ଏଇଟା ସଜାଇଛି। ଆଉ ଦେଖନ୍ତୁ, ଏବେ ଆମେ ପହଞ୍ଚି ସାରିଲୁଣି। ଯେଉଁ ମୁଁ କାନ ଫୁଟେଇବି, ଲାଲଚାନ୍ଦରେ ଫୁଟେଇବି, କାହିଁକି ନା ଲାଲଚାନ୍ଦ ଆମ ଘର ପାଖରେ ଥିଲା। ତ ଦେଖନ୍ତୁ, ମୁଁ ଗୋଟେ ଛୋଟ ପିଲା ନା, ସେ ଗନ୍ରେ ଫୁଟଉଥିଲା। ମୁଁ ତା ଇଏ ମୋ ସ୍କୁଲରେ, ମାନେ ଇଏ ଆମେ ଦୁଇ ଜଣ ସ୍କୁଲରେ ପଢ଼ୁ ସେମ୍ ସେମ୍। ଆଉ ଆମେ ଦୁଇ ଜଣ ମିଶିଲୁ କି ନାହିଁ ଆମକୁ ଜଣାପଡ଼ିଗଲା, ହଁ ଇଏ ମୋ ସ୍କୁଲରେ ପଢ଼େ। ଏବେ ଆମେ ତାକୁ ଦେଖିଲୁ କି ଆମକୁ ଡର ଲାଗିଲା। ମୁଁ ମାମାକୁ କହିଲି କି ମାମା ନା ନା, ମୁଁ ୟାକୁ ଫୁଟେଇବିନି କାନ। ଆଉ ମୋତେ ବହୁତ ଡର ଲାଗିଲା। ଏବେ ଦେଖନ୍ତୁ, ଏବେ ମୋ ପାଳି ଆସିଲା। ମୁଁ ଏତେ ଜୋରରେ କାନ୍ଦିଲି କି ଆପଣମାନେ ଦେଖିବେ ଏ ଭିଡ଼ିଓରେ ବହୁତ କାନ୍ଦ ଅଛି। ଦେଖନ୍ତୁ, ଏବେ ଅଙ୍କଲ ମାରୁଛନ୍ତି, ଯେଉଁ ମାର୍କଟା ଯେଉଁ ଇଏ ହେଇଗଲା ନା, ସେଥିପାଇଁ କି। ଆଉ ମୁଁ ମାମାକୁ ଦେଖି କହୁଛି, ମାମା ମୁଁ କରିବିନି, ଏମିତି କରିବିନି, ଏମିତି କହୁଛି। ତ ମୁଁ ମାମାକୁ ଅନଉଛି କି କହୁଛି କି ଏଇଟା କ'ଣ ଏମିତି ଡଟ୍ ଦେଲା ପରେ କରନ୍ତି କି? ତାପରେ ମାମା କହିଲା କି ହଁ, କାହିଁକିନା ଅଙ୍କଲକୁ ଜଣାପଡ଼ିବନି କି କେମିତି ଏଇଟା କରନ୍ତି। ହଉ, ଆପଣମାନେ ବି ଯଦି କରିଥିବେ ଏମିତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୁଁ ତ ଏଇଟା ଫାସିଆ ବାଲା କରିଛି। ଯଦି ଆପଣମାନେ ଗନ୍ରେ କରିଛନ୍ତି, ପ୍ଲିଜ୍ ଏଇ କମେଣ୍ଟରେ କହିବେ କି ମୁଁ ଗନ୍ରେ କରିଛି। ଦେଖ, ମୋ ଫ୍ରେଣ୍ଡ ଏବେ ଦେଖିବାକୁ ଆସିଗଲା ଦୌଡ଼ି ଦୌଡ଼ିକା। ଆଉ ଯଦି ଆପଣମାନେ ଫାସିଆରେ କରିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟରେ କହିବେ କି ମୁଁ ଫାସିଆରେ କରିଛି ଆଉ ମୁଁ ବି ଫାସିଆରେ କରୁଛି। ଆଉ ମୁଁ ନୂଆ ଡ୍ରେସ୍ ପିନ୍ଧିକି ଭାଗିଦେଲି, କାହିଁକିନା ବହୁତ 12ଟା ହେଇଯାଇଥିଲା, ଲେଟ୍ ହେଇକି ବନ୍ଦ ହେଇଯିବ, ସେଥିପାଇଁ କି ମାମା ରେଡ଼ି ହେଇକି ଥିଲା, ଆମେ ତାକୁ ଖାଲି ନେଇକି ପଳେଇ ଆସିଲୁ ଆଉ ଦୌଡ଼ିକିନା ପଳେଇଲୁ। ଆଉ ମୋ ଫ୍ରେଣ୍ଡ ମୋତେ ଦେଖିକି ଆସୁଛି କି ତମେ ମୋର ଦେଖିକି ଯିବ? ଆଉ ମୁଁ ବି କହିଲି, ହଁ, ମୁଁ ତ ତୋର ଯେମିତି ବି କି ଦେଖିକି ଯିବି। ଆଉ ସିଏ ତ କାନ୍ଦି ପାଇଲାନି, କାହିଁକିନା ସେ ଗନ୍ରେ କଲା, ଗନ୍ଟା ଏତେ ବି ମାନେ କାଟେନି। ଏବେ ଦେଖନ୍ତୁ, ଏବେ ଅଙ୍କଲଟା ଇଏ କରୁଛନ୍ତି ଆଉ ଏବେ ମୁଁ ଫୁଟେଇବାକୁ ଯାଉଛି କାନ।
ଆଉ ସେ ଫାସିଆ ବାଲା ଦେଖି ମୁଁ ଏତେ ଜୋରରେ କାନ୍ଦିଲି। ଏବେ ମୁଁ ଇମୋସନାଲ୍ ହେଇଗଲି କି ଅଙ୍କଲ କେତେ ଜୋରରେ କାଟିବ, କେତେ ଜୋରରେ କାଟିବ। ଆଉ ମୁଁ ମାମାକୁ ପଚାରିଲି କି କ'ଣ ଏଇଥିରେ ଫୁଟାଯିବ କି? ମାମା କହିଲା, ନା ନା ନା, ଏ ଯେଉଁ ଫାସିଆ ଯେଉଁ ତାକୁ ଯେଉଁ ସାଫ୍ କରୁଛନ୍ତି ତ ଇୟରିଙ୍ଗସକୁ, ସେଇଥିରେ ଫୁଟାଯିବ। ସେଇଟା କାହିଁକିନା ଭଲସେ ଫୁଟି ହେଇପାରିବ ନା, ସେଥିପାଇଁକି। ତ ଦେଖନ୍ତୁ, ଏଇଟା ମୋ କୁନି ମାଉସୀ ମୋତେ ଏତେ ଛୋଟ ଛୋଟ କ୍ଲଚର୍ ବାଲା କ୍ଲିପ୍ ଦେଇଥିଲେ, ମୁଁ ସେଇଟା ହିଁ ଲଗେଇଛି। ଆଉ ଆପଣମାନେ ବି ଯଦି ଫାସିଆରୁ ଫୁଟେଇବାକୁ ଯାଉଛନ୍ତି, ଆଉ ଆପଣମାନେ ଏଇଠି କହୁଛି ମୁଁ ଆପଣମାନଙ୍କୁ, ଏଇଟା କ'ଣ କରିବେ କି ଯଦି ଫୁଟେଇ ସାରିଲା ପରେ ଗୋଟେ ମେଡ଼ିସିନ ଦେବେ, ତାକୁ ଲଗେଇ ସାରିଲା ପରେ ଆପଣମାନେ ଯେଉଁ ଚୁଟି ଯେଉଁ ଅଛି ନା, ତାକୁ ଯେଉଁ ବି ଜିନିଷ ଅଛି ଆପଣ ଛୁଇଁବେନି, ନହେଲେ ଏଇଟା ବହୁତ ବଡ଼ ଫୁଲିଯିବ। ଏ ଦେଖନ୍ତୁ, ଏବେ ମୁଁ ଇଏ କାନ ଫୁଟିବାକୁ ଯାଉଛି। ଦେଖନ୍ତୁ କେତେ ଜୋର କାନ୍ଦିବାକୁ ଯାଉଛି। ଦେଖନ୍ତୁ, ଏବେ ଦେଖିବେ ମୁଁ କେତେ ଜୋରରେ କାନ୍ଦିବି, ମୁଁ ବହୁତ ଜୋରରେ କାନ୍ଦିବି। ଏ ଦେଖନ୍ତୁ, ମୋ କାନ୍ଦ ଷ୍ଟାର୍ଟ ହେଇଗଲା। ଆଉ ଏବେ ଆଉ ରହିବିବନି। ଗଲାବେଳକୁ, ତଳକୁ ଗଲାବେଳକୁ ଗାଡ଼ି ପର୍ଯ୍ୟନ୍ତ ମୁଁ କାନ୍ଦି କାନ୍ଦିକା ଯାଉଥିଲି। ତ ମୋ ଫ୍ରେଣ୍ଡ ମୋତେ ବୁଝେଇଲା କି କାନ୍ଦିନି, ନହେଲେ ଏଇଟା ବହୁତ ବଡ଼ ଫୁଲିଯିବ। ତ ମୁଁ ମାନିଗଲି ଆଉ କାନ୍ଦିଲିନି। ଆଉ ତାଙ୍କ ଗ୍ରାଣ୍ଡ ମା ଏଇଠି ବସିଥିଲେ, ସେ ବି ମୋତେ ବୁଝାଉଥିଲେ କି କାନ୍ଦନି, କାନ୍ଦନି, କାନ୍ଦନି। ଦେଖନ୍ତୁ କେତେ ଜୋରରେ ମୁଁ ଫିର୍ ବି କାନ୍ଦି ଯାଉଥିଲି। ଆଉ ସେ କହିଥିଲା କି କାନ୍ଦନି ବାବା, କାନ୍ଦନି। ତ ମୁଁ ଫିର୍ ବି ଟିକେ ଟିକେ କାନ୍ଦିନିନି, ଟିକେ ସମୟ ପାଇଁ ମୁଁ ରହିଗଲି। ତ ଆପଣମାନେ ବି ଏମିତି କରିବେ, ମାନେ ଆପଣମାନେ ବି ଯଦି ଛୋଟ ଛୋଟ ପିଲା ଥିବ, ତାହେଲେ ସିଏ ବି ବହୁତ ଜୋରେ କାନ୍ଦିବ। ଆଉ ଆପଣମାନେ ନା ଘରେ ପହଞ୍ଚି ସାରିଲା ପରେ ଚୁଟିଟା ବାନ୍ଧିଦେବେ, କାହିଁକିନା ଯଦି କାନରେ ପଡ଼ିଲା ନା ବହୁତ ଜୋରେ କାଟିବ। ଆଉ ହାତ ବି ମାରିବେନି। ତାକୁ 2 ଦିନ ନହେଲେ 2 ମାସ ପାଇଁ ଛାଡ଼ି ଦେଇଥିବେ। ତାପରେ ଯାଇକିନା ସେ ଯଦି ହେଇଯିବ, ତାପରେ ଆପଣମାନେ ଛୁଇଁ ପାରିବେ ଆଉ ନିଜ ନିଜ ମାମାକୁ ବି ପଚାରି ପାରିବେ କି ଏବେ ମୁଁ ଛୁଇଁ ପାରିବି କି ନାହିଁ। ଆଉ ଦେଖନ୍ତୁ, ଆଉ ଏବେ ମୁଁ କେତେ ଜୋରେ କାନ୍ଦିବାକୁ ଷ୍ଟାର୍ଟ କରୁଛି କି ଏବେ ସେ ଆଣ୍ଟି କହିଲେ ନା ରହିବା ପାଇଁ, ସେଥିପାଇଁ କି ମୁଁ ଟିକେ ସମୟ ପାଇଁ ଟିକେ ଚୁପ୍ ହେଇଗଲି। ଆଉ ଦେଖିଥିଲେ ନା ମୁଁ କେତେ ଜୋରେ କାନ୍ଦୁଥିଲି କି ମୋ ଆଖି ପୁରା ରେଡ଼୍ ହେଇଯାଇଥିଲା। ଏବେ ମାମା ମୋ ଆଖିରୁ ଲୁହ ପୋଛୁଛି। ତ ମୋ ଫ୍ରେଣ୍ଡ ଯାଇକି ମୋତେ ଦେଖିକି ପଚାରୁଥିଲା କି, ମୁଁ ତାକୁ କହିଲି କି ମୋର ବି, ମୁଁ ବି ତୋର ଦେଖିକି ଯିବି ରେ। ଆଉ ଏବେ ସିଏ ମୋର ଦେଖୁଛି, ତାପରେ ମୁଁ ତାର ଦେଖିବି, ମୁଁ ତାକୁ ଏମିତି କହିଥିଲି। ଦେଖନ୍ତୁ, ସିଏ ହସୁଛି ବସିକି। ଏବେ ନା ଏ ଯେଉଁ କାନ ଯେଉଁ ବଡ଼ଟା ହେଇଯାଇଥିଲା ନା, ତାକୁ ଏବେ ବାହାର କରୁଛନ୍ତି ଅଙ୍କଲ। ତ ମୋ ଗୋଟେ ସାଇଡ଼୍ର ହେଇଗଲା, ଏବେ ଆଉ ଗୋଟେ ସାଇଡ଼୍ର ମୁଁ ଏବେ କରୁଛି, କାହିଁକିନା ଏବେ ମୋତେ କାନ୍ଦ ହେଲାନି। ଆଉ ଦେଖନ୍ତୁ, ମୋ ଦାନ୍ତ ବି ଏକେ ସାଙ୍ଗରେ ଭାଙ୍ଗି ଯାଇଛି। ଆଉ ଦେଖନ୍ତୁ, ଏବେ ଆଉ ଗୋଟେ ମାନେ ଯେଉଁ ଦୁଇଟା ଜିନିଷ ଆସେ ଯେଉଁ କାନର ଯେଉଁ ଇଏ ବାହାର କରିବା ପାଇଁ। ଆଉ ଆପଣମାନେ ବି ଛୁଇଁବେନି ଏତେ ଦୂର, ନହେଲେ ଏଇଟା ବହୁତ ଜୋରେ କାଟିବ, ଫୁଲି ବି ବହୁତ ଜୋରେ ଯିବ। ଆଉ ସେଥିପାଇଁ କି ଗୋଟେ ମେଡ଼ିସିନ ଦେଇଛନ୍ତି କି ଯେଉଁଟା କାଟି ବିବନି ଆଉ ତା ସାଙ୍ଗରେ ଆଉ ଏଇଟା ଫୁଲି ବିବନି। ତ ସେଇ ମେଡ଼ିସିନ ଆପଣ। ଗାଇଜ୍, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗେ, like, share, comment and subscribe କରିବେ। ଆଜିର ଭିଡ଼ିଓ ତ ମୋତେ ବହୁତ ଭଲ ଲାଗିଲା ଓ ଆପଣମାନଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଯାଇକି କହିଦେବେ। ଆଉ ମୁଁ ବି କାନ ଫୁଡ଼େଇଲେ, ଆପଣମାନେ ଦେଖିଲେ ନା ମୁଁ କେତେ ଜୋରେ କାନ୍ଦିଲି। ହଉ ଫ୍ରେଣ୍ଡସ୍, ଆଜିର ଏତିକି, ବାଏ ବାଏ।